ବାଣପୁରରେ ମା ଭଗବତୀ, ମା ବିରଜାଈ ଙ୍କ ଭେଟ ଅନୁଷ୍ଠିତ। ମା ଭଗବତୀଙ୍କ ମନ୍ଦିରଠାରେ ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀଠାରୁ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଓ ଦେବୀ କନକ ଦୁର୍ଗାଙ୍କ ସହସ୍ର କୁମ୍ଭାଭିଷେକ ହୋଇ ପାର୍ବଣର ଏହି ପ୍ରଥମାର୍ଦ୍ଧ ପୂଜା ଆରମ୍ଭ ହୋଇଛି। ଏହା ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥାଏ। ମହାଳୟ ଅମାବାସ୍ୟା ରାତିରେ ବାଣପୁର ବଜାରଠାରେ ମା ଭଗବତୀଙ୍କ ବିଜେ ପ୍ରତିମା, କାଠି ଠାକୁରାଣୀ ଓ ଦେବୀ ବିରଜାଈଙ୍କ ଦାରୁ ପ୍ରତିମାଙ୍କ ଭେଟଯାତ୍ରା ହଜାର ହଜାର ଭକ୍ତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏହି ଭେଟ ଉତ୍ସବ ପରେ ଦେବୀ ବିରଜାଈ ଶ୍ରୀ ଦକ୍ଷେଶ୍ୱର ମନ୍ଦିରସ୍ଥିତ ସାତବଖରା ଗୃହକୁ ବିଜେ କରିବା ବେଳେ କାଠି ଠାକୁରାଣୀ ମା ଭଗବତୀଙ୍କ ମନ୍ଦିରକୁ ଯାତ୍ରା କରିଥାନ୍ତି। ପ୍ରଥମାର୍ଦ୍ଧ ପୂଜା ବା ଭିତର ପୂଜା ଶେଷ ହେବା ପରେ ଆଶ୍ୱିନ ଶୁକ୍ଳ ପ୍ରତିପଦାଠାରୁ ସାତ ବଖରା ଗୃହରେ ଅନୁଷ୍ଠିତ ହେଉଥିବା ଉତ୍ତରାର୍ଦ୍ଧ ପୂଜା ବା ବାହାର ପୂଜା ଆଶ୍ୱିନ ଶୁକ୍ଳ ମହାଷ୍ଟମୀ ଯାଏଁ ଚାଲିଥାଏ। ଏହାପରେ ମା ଭଗବତୀଙ୍କ ପୀଠଠାରେ ମହାନବମୀ ଓ ଦଶହରା ପାଳିତ ହୁଏ ଏବଂ ମା ସୁନାଭେଶ ଓ ବେଲପତ୍ର ଲାଗି ହୋଇଥାନ୍ତି ଏବଂ ଦୂର ଦୂରାନ୍ତରର ଭକ୍ତ ଛୁଟି ଆସିଥାନ୍ତି। ଜନସମାବେଶକୁ ଲକ୍ଷ୍ୟରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବହୁତ ଜନସମାବେଶ ହେଇଛି, କ'ଣ କହିବେ?
ସ୍ୱତନ୍ତ୍ର ଭେଟ ଅମାବାସ୍ୟାରେ କୁହନ୍ତୁ।
ବେଳେବେଳେ ଏ ହେଉଛି ବାଣପୁରର ପରମ୍ପରା, ମହା ମିଳନ ଏଠି ମାତୃଶକ୍ତିର ଭେଟ ଅମାବାସ୍ୟା। ଆଶ୍ୱିନ ଅମାବାସ୍ୟାକୁ ଆମେ ବାଣପୁରରେ ଭେଟ ଅମାବାସ୍ୟା ବୋଲି କହୁ। ଅମାବାସ୍ୟା ତିଥିର ପ୍ରତିପଦା ଲଗ୍ନ ଲାଗୁ ହେଲା ପରେ ମା ମାନେ ଏକତ୍ରିତ ହେବାର ପରମ୍ପରା ରହିଥିଲେ। ଚଳିତ ବର୍ଷ ପାଞ୍ଜିକାର ଆଜି ଗଣକ ଭାଇ କହିଛନ୍ତି, ଆଜି 8ଟା 37 ମିନିଟ୍ରେ ସେଇ ମାହେନ୍ଦ୍ର ବେଳା ଲାଗୁ ହେଲା ପରେ ଦକ୍ଷେଶ୍ୱର ମନ୍ଦିରରୁ ମା ଦେବୀ ଭଗବତୀ ଉନ୍ମାଦିନୀ, ତାଣ୍ଡବ ନୃତ୍ୟକାରିଣୀ, ଅସୁର ସଂହାରିଣୀ କେତେ ସୁନ୍ଦର ଭାବରେ ବନଦୁର୍ଗା ବେଶରେ କୁଞ୍ଚ କାନି ପିନ୍ଧି, ପାଟବସ୍ତ୍ର ପରିଧାନ କରି, ମନ୍ଦାର ମାଳ, ବେଲପତ୍ର ମାଳ, ପଦ୍ମମାଳରେ ସୁଶୋଭିତା ମା ଯାତ୍ରା ନୃତ୍ୟ କରି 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 ବଡ଼ଦାଣ୍ଡ ଉପରକୁ ଆସିଲା ବେଳେ ସେପଟେ ପଶ୍ଚିମ ଦିଗ ରକ୍ଷାକାରିଣୀ ବଡ଼ ଭଉଣୀ ମା ଦେବୀ ବିରଜାଈ ସେ ମଧ୍ୟ ବନଦୁର୍ଗା ବେଶରେ ବିମଣ୍ଡିତା ହୋଇ ମନ୍ଦିର ଭଗବତୀ ମନ୍ଦିରରୁ ଆସି ଏହି ବଡ଼ଦାଣ୍ଡ ଉପରେ ଉର୍ବର ମହାଶକ୍ତିର ମହାମିଳନ ହେଲା। ଏହି ମହାମିଳନ, ଏହି ଭେଟଘାଟକୁ ଆମେ କହୁ ଭେଟ ଯାତ୍ରା, ଭେଟ ଅମାବାସ୍ୟାର ଯାତ୍ରା। କିନ୍ତୁ ଓଡ଼ିଶାର ଏହି ଶକ୍ତିପୀଠ, ଯେଉଁ ଶକ୍ତିପୀଠରେ ଯେଉଁ ପରମ୍ପରା ଆଦିମ କାଳରୁ ପ୍ରଚଳିତ ହୋଇ ଆସିଛି, ସେଇ ପରମ୍ପରା ସମ୍ପୂର୍ଣ୍ଣ ଆଦିମ ପରମ୍ପରା, ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଯେତେ ଶକ୍ତିପୀଠ ଅଛି, ସବୁ ଶକ୍ତିପୀଠରେ ଏଭଳି ପରମ୍ପରା ଦୃଷ୍ଟିଗୋଚର ହୁଏ ନାହିଁ। ଯେଉଁଠି ଆଜି ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସ୍ତମ୍ଭେଶ୍ୱରୀ, କାଠି ଠାକୁରାଣୀ, ଯନ୍ତ୍ର ପ୍ରତିମା, ଦେବୀ ଭଗବତୀଙ୍କର ଚଳନ୍ତି ପ୍ରତିମା କିଭଳି ଭାବରେ ଏଠି ବିଶ୍ୱାସର ସହିତ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଭଗବତୀ ନିଜେ ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡ ଉପରକୁ ଭକ୍ତମାନଙ୍କ ଗହଣକୁ। ଆମେ ଦେଖିଛୁ ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକରେ ଥରେ ନବଦିନାତ୍ମକ ଯାତ୍ରା କରିବା ପାଇଁ ଭକ୍ତମାନଙ୍କ ଠେଲାପେଲା ଖାଇ ଭକ୍ତମାନଙ୍କ ଗହଣକୁ ଆସି ଭକ୍ତବତ୍ସଳ ଭାବଗ୍ରାହୀ ଯେଭଳି ଦର୍ଶନ ଦିଅନ୍ତି, ସେଇଭଳି ମା ଭଗବତୀ ଭକ୍ତବତ୍ସଳା, ଭକ୍ତ ଭାବ ଗ୍ରହଣକାରିଣୀ, ଭକ୍ତକୁ ଆଶୀର୍ବାଦକାରିଣୀ ମା ଅମୃତନୟନୀ ଦେବୀ କାତ୍ୟାୟନୀ ଭକ୍ତମାନଙ୍କ ଗହଣରେ ଆଜି ପବିତ୍ର ଭେଟଯାତ୍ରାରେ ନାଚି ନାଚି ଉଭୟ ଭଉଣୀଙ୍କର ମହାମିଳନ ପରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ବର୍ତ୍ତମାନ ବାହାର ପର୍ବ ଗୃହକୁ ଯାତ୍ରା କଲେ। ବାହାର ପର୍ବ ଗୃହରେ ଆସନ୍ତାକାଲିଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ବାହାର ପର୍ବ ଲାଗି ରହିବ। ବିଜୟା ଦଶମୀ ଦିନ ମା ମନ୍ଦିରକୁ ପ୍ରତ୍ୟାଗମନ କରିବେ। ଏ ହେଉଛି ବାଣପୁର ଶାରଦୀୟ ପର୍ବର ନୀତିକାନ୍ତି ପରମ୍ପରା।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।